ହ୍ୟାଲୋ, ହାଇ, ନମସ୍କାର। ମୁଁ ସିଙ୍ଗର ବାପୁ କୁମାର। ତ ଆପଣମାନଙ୍କୁ ସମସ୍ତଙ୍କୁ welcome ମୋ ଚ୍ୟାନେଲ୍ ସାହୁ ଫ୍ୟାମିଲି 1141କୁ। ତ ବର୍ତ୍ତମାନ ମୁଁ ମାର୍କେଟରେ ଅଛି। ତ ଆଜି ସଣ୍ଡେ, ସଣ୍ଡେରେ ଆଜି ଇଲିସି ଶସ୍ତା ଅଛି। ତ ଚାଲନ୍ତୁ ପରିବା ମାର୍କେଟକୁ। ଏଇଟା ହେଲା ଆମର ପରିବା ମାର୍କେଟ। ପରିବା ମାର୍କେଟ ପାସ୍ କଲେ ମାଛ ମାର୍କେଟ। ତ ଚାଲନ୍ତୁ ଦେଖିବା ଆଜି କ'ଣ ଇଲିସି କହୁଛନ୍ତି ଶସ୍ତା ଅଛି। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲେ ଦେଖନ୍ତୁ ମାଛ ମାର୍କେଟରେ। ଇଏ ହେଉଛି ମାଛ ମାର୍କେଟ। ତ ଏଇଠୁ ଆମେ ଷ୍ଟାର୍ଟିଂ କରିବା ଇଲିସି। ଇଲିସି କେତେ ଅଛି? 500। 500 ଟଙ୍କା। ଦେଖନ୍ତୁ, ଇଏ କେତେ 400 ଗ୍ରାମ ଭଳିଆ ହେବ ନା କେତେ ହେବ ଇଏ? 400 ଗ୍ରାମ ଭଳିଆ। ଦେଖନ୍ତୁ, 500 ଟଙ୍କା ଅଛି। ତ ଆଉ ଗୋଟେ ଦୋକାନ ଆମେ ଏଠି ପଚାରି ବୁଝିବା କେତେ ଅଛି। ମାର୍କେଟ ଦେଖନ୍ତୁ କେତେ ଜାମ୍ ଅଛି କେବଳ ଇଲିସି ପାଇଁ। ତମର ଇଲିସି କେତେ?
ଇଲିଶ 800 ଟଙ୍କା, 800 ଟଙ୍କା।
800 ଟଙ୍କା। ଏଇ ଇଲିସି ଦେଖନ୍ତୁ, 800 ଟଙ୍କା। ତ ଆମେ ମାର୍କେଟ ଭିତରୁ ବର୍ତ୍ତମାନ ପଶିବା। ତମର ଇଲିସି କେତେ? 400 ଟଙ୍କା। ଦେଖନ୍ତୁ ଏଇ ଇଲିସି। ତ ଫାଇନାଲି ମାର୍କେଟ ଭିତରକୁ ପଶିଗଲେ। ତ ଏଠି ଦେଖନ୍ତୁ କେତେ ବଡ଼ ମାଛ ଗୋଟେ କଟା ଚାଲିଛି। ତ ଏଇଠି ବର୍ତ୍ତମାନ ଆମେ ଇଲିଶ ପଚାରି ଦେଖିବା। ଇଲିସି କେତେ ଅଛି? ଇଲିସି 1600 କହୁଛନ୍ତି, 2000 ଟଙ୍କା ବଡ଼ ସାଇଜ। ବର୍ତ୍ତମାନ ମୋତେ ଆଗକୁ ଯିବାକୁ ପଡ଼ିବ। କେତେ ଭିଡ଼ ଦେଖୁଛନ୍ତି ଆଜି। ବାହାଲ କେତେ? ବାହାଲ, ହଁ, ବାହାଲ କେତେ? ବାହାଲ 150, ପହଣା ବି 150 ଅଛି ବର୍ତ୍ତମାନ। ଏଇ ଦେଖନ୍ତୁ। ଫାଇନାଲ ଆମେ ଆସି ପହଞ୍ଚିଲେ କଣ୍ଟିଆ ପାଖରେ। ଦେଖନ୍ତୁ, କଣ୍ଟିଆ କେତେ ଅଛି? 80 ଟଙ୍କା। ତମର ଇଲିସି? ଇଲିସି ତାଙ୍କର 400। କ'ଣ ଇଲିସି ଫିଲିସି ନେବ ନା କ'ଣ ନେବ? ତ ଫାଇନାଲ ଦେଖନ୍ତୁ, ମାଛ ମାର୍କେଟ ଏପଟ ବୁଲିଲେ, ଆରପଟ ସାଇଡ଼ ଚାଲନ୍ତୁ ଯିବା। ଆରପଟ ସାଇଡ଼ ଟିକେ ଯାଇ ବୁଲି ଆସିବା କେତେ କ'ଣ ରେଟ୍ ଅଛି। ଚିଙ୍ଗୁଡ଼ି କେତେ? ହଁ, ବର୍ତ୍ତମାନ ଇସ୍, ପୁରା ମାର୍କେଟ ଆଜି ବର୍ଷା ହେଇ ପୁରା ଇଏ ଛିନଛତର ହେଇଛି। ତମର ଏଇଟା କ'ଣ ସିଲଭର କପ୍? କେତେ ଇଏ କିଲୋ? ସିଲଭର କପ୍ ଦେଖନ୍ତୁ, 100 ଟଙ୍କା କିଲୋ। କଙ୍କଡ଼ା?
କଙ୍କଡ଼ା ଇଏ 550, ଇଏ 300।
ଏଇ ଛୋଟ 300 ଟଙ୍କା କିଲୋ। ଏ ତ ବାହାରିବ ନା କିଛି?
ଇଏ ତ ଇଏ ଭଲ କଙ୍କଡ଼ା, ଏଥିରେ କିଛି ବାହାରିବନି ମାନେ।
ଡାଇରେକ୍ଟ ଖାଇବ, ଡାଇରେକ୍ଟ ଖାଇବ। ଏପଟେ ଚାଲନ୍ତୁ ଦେଖିବା, ଗୋଟେ ମଉସା ବସିଛନ୍ତି କଙ୍କଡ଼ା ଧରିକି। ତ ତମର ମଉସା କେତେ କଙ୍କଡ଼ା କିଲୋ? କୋଉଟା? ଏଇଟା 450 ହବ। ତ 450 ଟଙ୍କା, 350, 450।
ଘରୁ ଭିଡ଼ିଓ କଲ୍ ଦେଖା।
ନା, ଏଇଟା ୟୁଟ୍ୟୁବରେ ପଡ଼ିବ। ତ ଫାଇନାଲି ଦେଖୁଥିବେ ମାର୍କେଟର ମାହୋଲ ବର୍ତ୍ତମାନ କେମିତି ଅଛି। ବର୍ଷା ଆଜି ସକାଳୁ ହେଇଛି, ସେଥିପାଇଁ ଇଲିସି ଉଠିକି ଅଛି। ମାନେ ମୁଁ ଆସିଲା ଆଗରୁ ଇଲିସି ଶସ୍ତା ଥିଲା ସବୁ, ମାନେ 400, 450ରେ 400 500 ଗ୍ରାମ ଓଜନର ଇଲିସି। ତ ତେଲପିଆ, ଏଇଟା ତେଲପିଆ। ଇଏ କେତେ କିଲୋ? କେତେ ଇଏ?
କିଲୋ 50।
କିଲୋ 50 ଟଙ୍କା। ଦେଖନ୍ତୁ ତେଲପିଆ।
ତ ସେପଟେ ବି ଆହୁରି କେତେ ବସିଛନ୍ତି। ଆହୁରି ମାର୍କେଟ ତ ସେପଟରେ ବହୁତ ବଡ଼ ଅଛି। ତ ମୋତେ ବର୍ତ୍ତମାନ ଦୋକାନ ଯିବାକୁ ପଡ଼ିବ, ବେଶୀ ସମୟ ମୁଁ ଏଠି ରହିପାରିବିନି, ଗୋଟେ କାମ ଅଛି। ତ ଏପଟୁ ଟିକେ ବୁଲି ଦେଇ ପଳେଇବା। ସେପଟେ ପୁରା ଜାମ୍ ଅଛି, ଭିତରକୁ ଗଲେ ପୁରା ଜାମ୍। ତ ଏଠି କଟାକଟି ଦେଖନ୍ତୁ ଏଇ ଚାଲିଛି। ଏଠି ଦେଖନ୍ତୁ ଇଲିସି ବାହାରୁଛି। ଫାଇନାଲି ତ ମାର୍କେଟ ବୁଲିକି ଆପଣମାନଙ୍କୁ ଦେଖେଇଲି। ତ ଏଠିକା ଠାରୁ ଆମ ବାସୁଦେବପୁର ଠାରୁ ଆହୁରି ଆମର ଏଠି ଅଛି ଗୋଟେ କସିଆ ମାର୍କେଟ। ତ ଏଇଠୁ 10-12 କିଲୋମିଟର ଡିଷ୍ଟାନ୍ସ ହେବ। ସେଠି ସକାଳୁ ସକାଳୁ ଗଲେ ମାନେ ଇଲିସି କ'ଣ, ପ୍ରତ୍ୟେକ ମାଛ ରେଟ୍ କମ୍ରେ ମିଳିବ। ତ କସିଆକୁ ନିଶ୍ଚିତ ମୁଁ 2 ଦିନ 3 ଦିନ ଭିତରେ ଯିବି, ଆପଣ ନିଶ୍ଚିତ ସେଠିକା ରେଟ୍ ଦେଖେଇବି। ତ ରହିଲି, ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଜୟ ଜଗନ୍ନାଥ।